Hello guys, welcome to back my channel. ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଆମ ଗାଁରେ 24 ପ୍ରହର କେମିତି ହେଲା ଆଉ ଅନ୍ନଯଜ୍ଞ ଆଉ ଯାହା ଯାହା ସବୁ ପ୍ରୋଗ୍ରାମ୍ ହେଇଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, ଆମ ଘର ପାଖରେ ଗୋଟେ ମେଢ଼ ହେଇଛି ଛୋଟିଆଟେ। ଅଳ୍ପ ଦିନ ଭିତରେ ଯାହା ଚେଷ୍ଟା କରିକି ସେମାନେ ପାରିଛନ୍ତି, ବହୁତ ସୁନ୍ଦରରେ ତାକୁ ମ୍ୟାନେଜ୍ କରିଛନ୍ତି। ଆଉ ଏମିତି କିଛି ଦୃଶ୍ୟ ଆମ ଗାଁର ସନ୍ଧ୍ୟାବେଳର। କିନ୍ତୁ ଏଇଟା ହେଉଛି ଆମ ଘର ପାଖର ମେଢ଼, ଯେଉଁଠିକି ରାଧାକୃଷ୍ଣ ଅଛନ୍ତି ଆଉ ବହୁତ ସୁନ୍ଦର ହେଇଛି ବି ମେଢ଼ଟି। ଜୟ ଶ୍ରୀକୃଷ୍ଣ। ଏବେ ମେଢ଼ ଦେଖିବା ପରେ ସମସ୍ତେ ଚାଲିଲେ ଯେଉଁଠିକି ନାମଯଜ୍ଞ ହେଉଛି। ଦେଖନ୍ତୁ, ଏମିତି କିଛି ମାନେ ନଡ଼ିଆର ପତ୍ରରେ ତାକୁ କିଛି ଏମିତି କରାଯାଇଥିଲା, ସୁନ୍ଦର ଭାବରେ ସଜାଯାଇଛି। ଆଉ ବହୁତ ଭିଡ଼ ଥିଲା ସନ୍ଧ୍ୟାବେଳେ, ସମସ୍ତେ ଆସିଥିଲେ ବାହାରୁ ବି, ତ ବହୁତ ଭିଡ଼ ଥିଲା। ତ ଏବେ ସମସ୍ତେ ଆମ ଆଈ ଘରକୁ ଯାଇକି ଏବେ ଚାଲିଲେ ଆଈ ଘର ସାହିରେ କ'ଣ ମେଢ଼ ହେଇଛି ଦେଖିବା। ଏଠି ବି ଗୋଟେ ଜଗନ୍ନାଥଙ୍କର ଗୋଟେ ଛୋଟିଆ ମେଢ଼ଟେ ହେଇଥିଲା, ବହୁତ ସୁନ୍ଦର ହେଇଛି। ଆଉ ଏବେ ସମସ୍ତେ ଚାଲିଲେ ଯେଉଁଠି ମାନେ ଆମ ଗାଁର ହନୁମାନ ମନ୍ଦିରକୁ। ଗାଁର ଏଣ୍ଟ୍ରିରେ ହିଁ ଆମର ହନୁମାନ ମନ୍ଦିର ଅଛି, ଆଉ ସେଠିକୁ ଏବେ ସମସ୍ତେ ଗଲେ। ମନ୍ଦିର ଆଖପାଖରେ କିଛି ଏମିତି ଦୃଶ୍ୟ ଥିଲା। ଆଉ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆଉ ଦେଖନ୍ତୁ, ଏମିତି କିଛି ମନ୍ଦିର ଆଖପାଖରେ ଦୃଶ୍ୟ ଥିଲା। ଆଉ ଏବେ ସମସ୍ତେ ଆମର ମନ୍ଦିର ଭିତରକୁ ଯାଇକି ବଜରଙ୍ଗବାଲିର ଦର୍ଶନ କରିସାରିଲେଣି। ଆପଣମାନେ ବି ମୋ ଭିଡ଼ିଓ ମାଧ୍ୟମରେ ଆମ ଗାଁ ମନ୍ଦିରକୁ ଦେଖନ୍ତୁ। ଆଉ ଏଠି ଗୋଟେ ପଥର ରଖାଯାଇଛି ଅଯୋଧ୍ୟାରୁ ଆଣିକି, ଆଉ ସେଇ ପଥରଟିକୁ ଗୋଟେ ପାଣି ଭିତରେ ଛଡ଼ାଯାଇଛି। ପାଣି ଭିତରେ ତାକୁ ଯେତେ ଡୁବେଇଲେ ବି ସେ ଡୁବୁନାହିଁ, ଉପରକୁ ହିଁ ଉଠି ଯାଉଛି। ଆଉ ମନ୍ଦିର ସାଇଡ଼ରେ ଏମିତି କିଛି ଭଗବାନଙ୍କର ମୂର୍ତ୍ତି ସବୁ ଥିଲା। ଏବେ ମନ୍ଦିର ଦର୍ଶନ ସାରି ଆମେ ଏବେ ଯିବା ଯେଉଁଠିକି ଅନ୍ନଯଜ୍ଞ ହେଉଛି। ଦେଖନ୍ତୁ, ଏଇ ମାନେ ଏଠି ଯାହା ବି ଦେଖାହେଉଛି, ଏଠି ସବୁ ଖାଲି ରୋଷେଇ ହିଁ ହେଉଛି ସମସ୍ତେ ଖାଇବା ପାଇଁ। ଆଉ ଏଇ ହେଉଛନ୍ତି ସବୁ ମୋ ଭଉଣୀମାନେ। ଏବେ ଆମ ଗାଁର ବୁଢ଼ୀମା ମନ୍ଦିରକୁ ଯିବା। ଗାଁ ଷ୍ଟାର୍ଟିଂରେ ହିଁ ଆମର ସବୁକିଛି ହେଇଯାଇଛି। ଗାଁ ଷ୍ଟାର୍ଟିଂରେ ଅନ୍ନଯଜ୍ଞ ହେଇଛି, ଆଉ ସେଠି ହିଁ ମନ୍ଦିର ସବୁ ଅଛି, ଆଉ ସେଠି ସବୁ ଦୋକାନ ବି ବସିଥିଲା। ଆଉ ମାଆଙ୍କ ମନ୍ଦିରକୁ ଏବେ ସମସ୍ତେ ଆସିଗଲେ। ଦେଖନ୍ତୁ, ମାଆଙ୍କର ଏମିତି କିଛି ପୂଜା ହୁଏ। ଆଉ ପୁରା ଭିତରଟା ଅନ୍ଧାର ଥିଲା, ବାସ୍ ଦୀପ ହିଁ ଲାଗିଥିଲା ସେଠି। ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠି ଏମିତି କିଛି ମାନେ ଛୋଟ ଛୁଆମାନଙ୍କର 3-4ଟା ଖଣ୍ଡେ ଦୋଳି ପଡ଼ିଥିଲା। ମୁଁ ଭଏସ୍ ସବୁ ମ୍ୟୁଟ୍ କରିଦେଇଛି, କାହିଁକିନା ବହୁତ ମାନେ ଲାଉଡ଼୍ ଥିଲା ଭଏସ୍। ଆଉ ଏଠି ମୋ ଭଉଣୀ ସବୁ ଭିଡ଼ିଓ କରିକି ମୋତେ ଦେଇଛି, ଯେହେତୁ ସେ ଛୋଟ ଛୁଆଟେ ଯାହା ବି କିଛି ଦେଇଛି, ସେଥିପାଇଁ ଭଏସ୍ ସବୁ ମୁଁ ମ୍ୟୁଟ୍ କରିଦେଇଛି। ମୁଁ ଭଏସ୍ କଭର୍ କରିଛି ଏଥିରେ। ଆଉ ଏସବୁ ଭିଡ଼ିଓ ଯାହା ବି ଦେଖୁଛନ୍ତି ଆପଣମାନେ ମୋ ଗାଁର, ସବୁ ମୋ ଭଉଣୀମାନେ ସୁଟ୍ କରିକି ମୋତେ ଦେଇଥାନ୍ତି। ତାପରେ ମୁଁ ଭିଡ଼ିଓକୁ ଏଡ଼ିଟ୍ କରିକି ଆପଣମାନଙ୍କ ଆଗରେ ରଖିଥାଏ। ତ ଏଇ ଭିଡ଼ିଓ ମାନେ ଘରେ ମୋର ସମସ୍ତେ ସପୋର୍ଟ କରନ୍ତି କି ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ମୋର ତ କଲଚର୍ ଆଉ ଟ୍ରାଡ଼ିସନ୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହିଁଥାଏ। ତ ଗାଁର ଯାହା ବି ଭିଡ଼ିଓ ଦେଖୁଛନ୍ତି, କିଛି ପୂଜା ହେଲା, କିଛି ବି ପ୍ରୋଗ୍ରାମ୍ ହେଲା, ତ ସେସବୁ ମୋ ଭଉଣୀମାନେ ଦେଇଥାନ୍ତି। ଯେହେତୁ ମୁଁ ବାହାରେ ରହୁଛି, ବାହାରେ ଆମେ ଏକା ରହିଲେ, ତ ଏତେ ସବୁ ଫ୍ୟାମିଲି ଭିତରେ ରହିଲେ ଯେମିତି ଏକା ରହିଲେ, ତ ମାନେ କୌଣସି ଜିନିଷକୁ ଆମେ ଏତେ ଭଲରେ ସେଲିବ୍ରେସନ୍ କରିନଥାଉ। ତ ସେଥିପାଇଁ ଗାଁର ଜିନିଷ ଯାହା ବି ଦେଖୁଛନ୍ତି, ମୋ ଭଉଣୀମାନେ ଦେଇଛନ୍ତି। ଆଉ ଗାଁର ପ୍ରତିଟି ପୂଜା ହେଉ କି କିଛି ବି ପ୍ରୋଗ୍ରାମ୍ ହେଉ, ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦେଇଛନ୍ତି। ତ ଏମିତି ଆପଣମାନଙ୍କର ଭଲ ପାଇବାକୁ ମୋ ପ୍ରତି ବଞ୍ଚାଇ ରଖିଥାନ୍ତୁ। ଚାହୁଁଛି ଆହୁରି ଭଲ ପାଇବା ଦିଅନ୍ତୁ ବୋଲି। ଆଉ ମୁଁ ଏଥିରେ ଭିଡ଼ିଓ ମାଧ୍ୟମରେ ମୁଁ ଆମର ଫ୍ୟାମିଲିର ସବୁ ମେମ୍ବରକୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକିନା ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଏ ଦେଖନ୍ତୁ, ଏସବୁ ଭିଡ଼ିଓ ମୋତେ ଯେମିତି ଯିଏ ଯେମିତି ଦେଲା ସୁଟ୍ କରିକି, ତ ମୁଁ ସବୁ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଖେଇ ଦେଇଛି। ବାସ୍ ଦେଖନ୍ତୁ କ'ଣ କ'ଣ ସବୁ ହେଇଥିଲା। ଏଠି ମା ଅନ୍ନପୂର୍ଣ୍ଣା ଅଛନ୍ତି ଆଉ ସେ ଆଗରେ ହିଁ ଖାଇବା ପିଇବା ପାଇଁ ବ୍ୟବସ୍ଥା ହେଇଥିଲା। ଆଉ ଏହି ଜାଗାରେ ମୋ ଅଜାଙ୍କ ସହିତ ମୁଁ ପ୍ରଥମ ଥର ପାଇଁ ଭିଡ଼ିଓ କଲ୍ରେ କଥା ହେଇଥିଲି, ତ ତାଙ୍କୁ ମୁଁ ବହୁତ ମିସ୍ କରୁଛି। ଆଉ ଏଠି ମାନେ 24 ପ୍ରହର ଚାଲିଥିଲା, ମାନେ 24 ଘଣ୍ଟା ନାମ ଯଜ୍ଞ ହିଁ ଚାଲିବ। ତ ଏଠି ରାତିରେ ବି ଛୋଟ ଛୁଆମାନେ ନାମ କରୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆଉ ଡେରି କାହିଁକି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମର ଓଡ଼ିଆ କଲଚର ଟ୍ରାଡ଼ିସନ୍କୁ ଆହୁରି ଆଗକୁ ବଢ଼ାଇବା ପାଇଁ ମୋର ଚେଷ୍ଟା। ମୁଁ ଚାହୁଁଛି ଆପଣମାନେ ସେଥିରେ ମୋତେ ବହୁତ ସାହାଯ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।